ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ପାଇଁ କର୍ମଶାଳା। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ପାଇଁ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଶିଶୁ ଶ୍ରମିକ ନିରାକରଣ ପାଇଁ ମିଳିତ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ମାର୍ଗଦର୍ଶନରେ କୋରାପୁଟକୁ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଗଠନ ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ଶପଥ ନେଇଛନ୍ତି। 2027 ସୁଦ୍ଧା ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କହିଛନ୍ତି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସର ବିରଜା ସ୍ୱାଇଁ ଆଇନର ଧାରାକୁ ଜୀବନର କାହାଣୀ କରି ବୁଝାଇଥିଲେ। କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ସମସ୍ତ ବିଭାଗୀୟ ଅଧିକାରୀ, ଶିଶୁ ସହାୟତା କେନ୍ଦ୍ର, ସ୍ୱେଚ୍ଛାସେବୀ ସଂଗଠନ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆୟୋଗର ସଦସ୍ୟା କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁ ଅଧିକାର ସୁରକ୍ଷା ପାଇଁ ଜିଲ୍ଲାର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଶେଷରେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ନିରାକରଣ ଯୋଉ କର୍ମଶାଳା ଆଜି କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଆମର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରୁ ମୁଁ, ମୋ ସହିତ ସମସ୍ତ ସଦସ୍ୟ, ଯେମିତି କସ୍ତୁରୀ ମିଶ୍ର ମ୍ୟାଡ଼ାମ ଏବଂ ଆପଣ ମନସ୍ମିତା ଖୁଣ୍ଟିଆ ମ୍ୟାଡ଼ାମ ଏବଂ ସୁଜାତା ମ୍ୟାଡ଼ାମ, ତା ଛଡ଼ା କୋରାପୁଟର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ଲାଇନ୍ ଅଫିସର ମାନେ, ଯୋଉ ଡିପାର୍ଟମେଣ୍ଟର ଅଫିସର ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। କର୍ମଶାଳାରେ ଆମେ କିଭଳି ଭାବରେ ସମସ୍ତ ବିଭାଗର ଗୋଟେ ସମନ୍ୱୟ ରକ୍ଷା କରିକିରି ଶିଶୁ ଶ୍ରମ ମୁକ୍ତ କୋରାପୁଟ ତିଆରି କରିବାରେ ଗୋଟେ ଅଗ୍ରଣୀ ଭୂମିକା କୋରାପୁଟ ନେଇପାରିବ, ତା ଉପରେ କର୍ମଶାଳା ହେଇଥିଲା। ବିଭିନ୍ନ ପ୍ରକାର ମାନେ ଯୋଉ ଟେକ୍ନିକାଲ ସେସନ ଥିଲା, ସେଥିରେ ଆମର ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରଫେସର ବିରଜା ସ୍ୱାଇଁ ମ୍ୟାଡାମ ମଧ୍ୟ ଉପସ୍ଥିତ ରହିକି ବହୁତ ସୁନ୍ଦର ଭାବରେ ଏଇ ସେସନଟାକୁ କରିଥିଲେ। ମୁଁ ଭାବୁଛି 2024ରେ ଯେତେବେଳେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଥିଲେ ଏବଂ ତା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଥିଲେ, ତାକୁ ସାକାର ରୂପ ଦେବା ପାଇଁ ଆମର କମିଶନର ମଧ୍ୟ ଏହାକୁ ଗୋଟେ ବହୁତ ବଡ ମାନେ ଅଭିଯାନରେ ଆରମ୍ଭ କରିଛି। କେଉଁଝର, ରାୟଗଡ଼ା ପରେ ବର୍ତ୍ତମାନ କୋରାପୁଟରେ ହେଇଛି। ଆମେ ଭାବୁଛୁ 2027 ସୁଦ୍ଧା ଆମେ ଓଡ଼ିଶାକୁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଭାବରେ ଆମେ ନିଶ୍ଚୟ ତିଆରି କରିପାରିବୁ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ଶିଶୁଙ୍କର ଅଧିକାର ଆମେ ରକ୍ଷା କରିବା ଏବଂ ତାଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଏବଂ ଦାୟିତ୍ୱରେ ଆମେ ଆଗକୁ ବଢୁଛୁ।